ପୂର୍ବତନ କାଉନସିଲର ମନୋରଞ୍ଜନ ଦାସ ତାଙ୍କ ସମର୍ଥକଙ୍କ ସହ ସୋମବାର ବିଜେଡିରେ ଯୋଗଦେବା ସହ ଆଜି 2 ନମ୍ବର ୱାର୍ଡର ବର୍ତ୍ତମାନ କାଉନସିଲର ବନିତା ବେହେରା, କଂଗ୍ରେସ ଯୁବନେତା ହାଡ଼ିବନ୍ଧୁ ବେହେରା, ତିଗିରିଆ ବ୍ଲକର ପୂର୍ବତନ କଂଗ୍ରେସ ସମିତି ସଭ୍ୟ ରଶ୍ମିରଞ୍ଜନ ନାୟକଙ୍କ ସମେତ ସମସରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ଜିଲ୍ଲା ପରିଷଦ ବିଜେପି ଯୁବନେତା ନିମେଇ ଚରଣ ବେହେରା ବିଜେଡିରେ ଯୋଗ ଦେଇଥିବା ଜଣାପଡ଼ିଛି। ବିଜେଡିର କାର୍ଯ୍ୟାଳୟ ସୂର୍ଯ୍ୟଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ରହି ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ଆଠଗଡ଼ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ବିଧାୟକ ଶ୍ରୀ ସ୍ୱାଇଁ ଆଶାବ୍ୟକ୍ତ କରିଥିଲେ। ବବିତା ସାହୁଙ୍କ ରିପୋର୍ଟ, ଏସ୍ଏ ରିପୋର୍ଟର।